ଆଫ୍ରିକୀୟ ଦେଶ ଆଙ୍ଗୋଲାରେ ଆବିଷ୍କୃତ ହୋଇଛି ବିଗତ 300 ବର୍ଷରେ ଆବିଷ୍କୃତ ହୋଇଥିବାରୁ ସବୁଠାରୁ ବଡ଼ ତଥା ବିରଳ ଗୋଲାପୀ ହୀରା। ଏହାର ଓଜନ ରହିଛି 170 କ୍ୟାରେଟ୍। ଆଙ୍ଗୋଲାର ଉତ୍ତର ପୂର୍ବାଞ୍ଚଳରେ ଥିବା ଲୁଲ ଖଣିରେ ଏହାକୁ ବୁଧବାର ଦିନ ଆବିଷ୍କାର କରାଯାଇଥିଲା। ଅଷ୍ଟ୍ରେଲିଆର ଲୁକାପା ଡାଇମଣ୍ଡ କମ୍ପାନୀ ତରଫରୁ ଏହି ହୀରାକୁ ଖନନ କରାଯାଇଛି। ଏହାର ନାମ ରଖାଯାଇଛି ଲୁଲ ରୋଜ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ପୃଷ୍ଠରେ ପ୍ରାକୃତିକ ଭାବରେ ମିଳୁଥିବା କେତେକ ଅତି ଶୁଦ୍ଧ ଓ ବିରଳ ପ୍ରକାରର ହୀରା ମଧ୍ୟରୁ ଏହା ଅନ୍ୟତମ। ଏହି ହୀରା ମିଳିବାକୁ ନେଇ ଆଙ୍ଗୋଲା ସରକାର ଆନନ୍ଦ ପ୍ରକାଶ କରିଛନ୍ତି। ଆଙ୍ଗୋଲାର ଖଣି ମନ୍ତ୍ରୀ କହିଛନ୍ତି ଯେ ଏପରି ହୀରା ମିଳିବା ସମଗ୍ର ବିଶ୍ୱରେ ଆଙ୍ଗୋଲାକୁ ଏକ ପ୍ରମୁଖ ଖଣିଭିତ୍ତିକ ଦେଶରେ ପରିଣତ କରିଛି। ଏହି ହୀରାର ମୂଲ୍ୟାଙ୍କନ କରାଯାଇ ନଥିଲେ ବି ଏହା ଯେ ବିପୁଳ ପରିମାଣରେ ନିଲାମ ହେବ, ତାହା ନିଶ୍ଚିତ ହୋଇଯାଇଛି। 2017ରେ ଏହି ଖଣିରୁ ବାହାରିଥିବା 59.6 କ୍ୟାରେଟର ଏକ ଗୋଲାପୀ ହୀରା 71.2 ନିୟୁତ ଡଲାରରେ ବିକ୍ରି ହୋଇଥିଲା। ଏଣୁ ବୁଧବାର ମିଳିଥିବା 170 କ୍ୟାରେଟର ହୀରାର ମୂଲ୍ୟ କେତେ ହେବ, ତାହା ସହଜେ ଅନୁମାନ କରାଯାଇପାରୁନାହିଁ। Bureau report, New News Odisha.